ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ। ଶିକ୍ଷକ ଆନ୍ଦୋଳନ ପରିପ୍ରେକ୍ଷୀରେ ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ସରକାର ରାଜି ଥିବା ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି। ଏନେଇ ଶିକ୍ଷକଙ୍କ ସହ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଓ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଏତଲା ଖାଲି ବଦଳି ହେଇଗଲାଣି ତାର। ଥାର୍ଟି ଅଛି, ଆଧା ଏକର।
ରାଜଧାନୀର ଲୋୟର ପିଏମ୍ଜିରେ ଗତ 17 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ।
ସରକାରୀ ବାବଦରେ ବର୍ତ୍ତମାନ ମଧ୍ୟ ନିଶ୍ଚିନ୍ତ। ଏ ଭଇ ରାସ୍ତାଘାଟରେ କଣ କରୁଛ ତମେ?
ଏହା ପୂର୍ବରୁ ଦାବି ପୂରଣ ନେଇ ଶିକ୍ଷକ ସଂଘ ସହ ସରକାରଙ୍କ ତିନି ତିନି ଥର ଆଲୋଚନା ଅସମାପ୍ତ ରହିଥିଲା।
କଣ କରୁଛ ତମେ?
ଦାବି ତାକୁ ପୂରଣ କରିବା ସରକାର ସବୁବେଳେ ତତ୍ପର ଅଛନ୍ତି। ଖୋଲା ହୃଦୟରେ ମଧ୍ୟ ଯାହା ଅତୀତରେ କେବେ ଚିନ୍ତା କରାଯାଇନି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ଗ୍ରାଣ୍ଟ ସବୁ ଜାଗାରେ ଲାଗୁ ହେବ, ଏକଥା ଚିନ୍ତା ଆମେ ବି କରିନଥିଲୁ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକି, ଗୋଟେ ଷ୍ଟ୍ରୋକ୍ରେ ସେ ରାଜି ହେଇଛନ୍ତି ଏବଂ ସପ୍ତମ ବେତନ କମିଶନ ପର୍ଯ୍ୟନ୍ତ ମଧ୍ୟ ରାଜି ହେଇଛନ୍ତି, ଯେଉଁଥିରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କେବଳ ଏଇଟାକୁ ସେ ଶିକ୍ଷକମାନେ ଅନୁଭବ କରୁଛନ୍ତି। କିଏ କ'ଣ ଜିଦ୍ କରିକି ଆନ୍ଦୋଳନ ଚଲେଇକି ରଖିବ ସେଇଟା ବଡ଼ କଥା ନାଇଁ। ଆସି ସେ କଥା ମଧ୍ୟ ପ୍ରସ୍ତାବ ତାଙ୍କୁ ଦିଆହେଇଛି। That will comes on the heels of this, ୟା ପରେ ପରେ ସେଇଟା ବି ଲାଗିବ।